ବନ୍ଧୁଗଣ, ଯଦି ଆପଣମାନେ ଜଣେ ରାସନ କାର୍ଡ଼ ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଆସିଛି ନୂଆ ଖବର। ପୁଣି ଏକ ବର୍ଷ ପର୍ଯ୍ୟନ୍ତ ମିଳିବ ମାଗଣା ରାସନ। ଏକଥା ଆପଣମାନେ ଜାଣିଥିବେ, ସରକାର କିଛି ଦିନ ପୂର୍ବରୁ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପାଖରୁ ମିଳିଥିବା ମାଗଣା ରାସନ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ବନ୍ଧୁଗଣ, କେନ୍ଦ୍ର ସରକାର ଗରିବ ଲୋକଙ୍କ ମାନଙ୍କ ପାଇଁ ମାଗଣା ଖାଦ୍ୟ ଦେବା ପାଇଁ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି। ରାଷ୍ଟ୍ରୀୟ ସୁରକ୍ଷା ଅଧୀନରେ ଆଧାରରେ ଦେଶର 80 କୋଟି ଜନତାକୁ ମାଗଣାରେ ମିଳୁଥିବା ରାସନ ଅବଧିକୁ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଶୁକ୍ରବାର ଏହି ନେଇ ସୂଚନା ଦେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ପୀୟୁଷ ଗୋୟଲ। ଏଥିରେ କେନ୍ଦ୍ର ସରକାରଙ୍କ ଉପରେ ଲକ୍ଷ କୋଟି ଟଙ୍କାର ଆର୍ଥିକ ବୋଝ ବଢ଼ିବ। ରାସନ ପାଇଁ ଲୋକଙ୍କୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଉପରେ କେନ୍ଦ୍ର ସରକାର ପ୍ରତିବର୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। କେନ୍ଦ୍ରୀୟ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି, ସରକାର ରାଷ୍ଟ୍ରୀୟ ସୁରକ୍ଷା ଖାଦ୍ୟ ଆଧାରରେ ଚାଉଳ, ଗହମ ଏବଂ ଅନ୍ୟ ଶସ୍ୟ କମର୍ସିଆଲ କିଲୋ ପିଛା 3 ଟଙ୍କା, 2 ଟଙ୍କା ଏବଂ 1 ଟଙ୍କା ସରକାର ଦେଇଛନ୍ତି। ତେବେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 2023 ଡିସେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରାସନ ଦିଆଯାଉ। ଏହା ପୂର୍ବରୁ ସରକାର ସେପ୍ଟେମ୍ବରରେ ଏହାର ସମୟ ସୀମାକୁ ବୃଦ୍ଧି କରି 3 ମାସ ପର୍ଯ୍ୟନ୍ତ ବଢ଼ାଇଥିଲେ, ଯାହାକି 2022 ଡିସେମ୍ବର 31 ପର୍ଯ୍ୟନ୍ତ ଥିଲା। ହେଲେ ଏବେ ଏହାକୁ ଆହୁରି ଗୋଟିଏ ବର୍ଷ 2023 ଡିସେମ୍ବର ପର୍ଯ୍ୟନ୍ତକୁ ବୃଦ୍ଧି କରିଦେଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାଇ ରଖନ୍ତୁ। ଏପରି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।